ଆବାସ ଯୋଜନାରେ ଘର ଦେବା ନାଁରେ ଶାରୀରିକ ସମ୍ପର୍କ ରଖିବାକୁ ନେଇ ଦାବି। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆବାସ ଯୋଜନାରେ ଘର କରେଇ ଦେବା ନାଁରେ ସରପଞ୍ଚ ଶାରୀରିକ ସମ୍ପର୍କ ରଖିବା ଦାବି ନେଇ ଥାନାରେ ଯୁବତୀ ଜଣଙ୍କର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ ଜନୈକ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତିକରି ଏମ୍ ରାମପୁର ଥାନା ଅଧିକାରୀ ଆଇଆଇସି ଗୋବିନ୍ଦ ମାଝୀ ସଦଳବଳେ ଏମ୍ ରାମପୁର ବ୍ଲକ ସଭାଗୃହରେ ସମିତି ବୈଠକରେ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଯୋଗାଇ ଦେଇଥିବା ବେଳେ ରାଜନୈତିକ ଚାପରେ ବୋଲି ସରପଞ୍ଚ ଶ୍ରୀ ରମେଶ ସାହୁ କହିଛନ୍ତି।
ସାର୍, ମୋ ନାଁରେ ତ କିଛି ଏନ୍ତା ଅଭିଯୋଗ ନଥିଲା। ବର୍ତ୍ତମାନ ମୁଁ ସମିତି ମିଟିଂରେ ଥିଲି। ସମିତି ମିଟିଂ ବାହାରିଲାକେ ମୋତେ ଜବରଦସ୍ତି ସେ ମହିଳା ମୋର୍ଚ୍ଚାର ଯେଉଁ ବିଜେପି ବାଲେ ସେମାନେ, ମୁଁ ତ ବିଜେଡ଼ି ଲୋକ, ସେଥିପାଇଁ ସେମାନେ ନିଜେ ଗୋଟେ ଚକ୍ରାନ୍ତ କରିକିରି ଏ ଜିନିଷ କରିଛନ୍ତି। ଗୋଟେ ଝିଅକେ ଆଣିକିରି ମୋ ନାଁରେ ବିନା ଇଏରେ, ମୁଁ ଜାଣିନି ସେଟା ଗୋଟେ କେସ୍ ହେଇଛି ବୋଲି ମୋତେ ଧରି ଆଣିଲେ। ସେଥିପାଇଁ ବିଭିନ୍ନ ମୁଁ କାହାକୁ କହିନି, ଆଉ ମୁଁ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି କିଏ କ'ଣ ଅଭିଯୋଗ କରିଛି କ'ଣ ନାହିଁ, ମୁଁ ଜାଣିନି।
କ'ଣ କହିବେ?
ମୁଁ ସମିତି ମିଟିଂରେ ଥିଲି, ଏ ବାବଦରେ ମୁଁ କିଛି ନାହିଁ। ମୋ ଆଜିକି 2 ବର୍ଷ ହେଲା ମୋ ପଛରେ ଅନ୍ୟ ଲୋକ ଲାଗିଛନ୍ତି, ମୁକୁନ୍ଦ ସାହୁ, ଜୀବର୍ଦ୍ଧନ ସାହୁ, ଡମ୍ବରୁଧର ସାହୁ, ମୁରଲୀଧର ସାହୁ, ବିପିନ ସାହୁ, ଅନିରୁଦ୍ଧ ସାହୁ, ଏମାନେ ଲାଗିଛନ୍ତି ମୋ ପଛରେ। କେମିତି କରି ସେ ବିଭିନ୍ନ କାର୍ଯ୍ୟମୂଳକ ସବୁବେଳେ ବାଧାପ୍ରାପ୍ତ ଦେଉଛନ୍ତି, କୌଣସି କାର୍ଯ୍ୟକୁ କରେଇ ଦେଉନି। ସେଥିପାଇଁ କୌଣସି ହାଲତରେ ସେମାନେ କରିପାରିଲେନି। ସେଥିପାଇଁ ସେମାନେ ଗୋଟେ ଝିଅକୁ ଆଣିକି ସେମାନେ ଏଇ ପ୍ରକାର ବ୍ୟବସ୍ଥା ମୋତେ କରୁଛନ୍ତି। ଗୋଟେ ଚକ୍ରାନ୍ତ କରିକି ମୋତେ ଏଇ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ହଁ, ଏଇ ବିଷୟରେ ଗୋଟେ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ହେଇଛି, ସେନାପାଲି ଦେଇଛନ୍ତି ଝିଅ, ସେ ଆମର ରମେଶ ସାହୁ ସରପଞ୍ଚ ନାଁରେ ଗୋଟେ ଦେଇଛନ୍ତି। ଆମେ ତାକୁ ଗୋଟେ ଏଫଆଇଆର୍ ହେଇଛି, ଆଉ ଏଫଆଇଆର୍ ତାଙ୍କର ତା ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛୁ। ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଜଣାଇବୁ।
ପୋଲିସ ଧରିଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଗୋବିନ୍ଦ ମାଝୀ କହିଛନ୍ତି।
ନା, ମୁଁ ହସିନା ନାଗ ଆରୁ ମୁଇଁ ପଛରପାଲି ରହିସି, ସରପଞ୍ଚର ଗାଁ ବି ପଛରପାଲି। ଆଉ ସେ ମୋତେ ଘର ଦେବାର୍ ଲାଗି ଯେତେବେଲେ ମୁଇଁ ତାର୍ ସାଙ୍ଗେ କଥା ହେଲି, ତ ସେତେବେଲେ ସେ ଗୋଟେ 2 ଦିନ ମୋ ସାଙ୍ଗେ ଭଲସେ କଥା ହେଲା। ତାପରେ ସେ କହିଲା କି ଆରୁ ମୋର୍ ସାଙ୍ଗେ ଯଦି ରିଲେସନ୍ରେ ରହିବୁ ତାହେଲେ ମୁଁ ତୋତେ ଘର ଦେମି ବୋଲିକିନା କହିଲା। ଆଉ ସବୁବେଳେ ରାସ୍ତାଘାଟେ ଯେନେ ଦେଖିଲେ ବି ଖାଲି ଅଟକି ଅଟକିକିରି ମୋତେ ଯିମା କେ ଭବାନୀପାଟଣା ଯିମା କେ, ହେନେକେ ଯିମା କେ, ସେନେକେ ଯିମା କେ ବୋଲିକିନା ସବୁବେଳେ ମୋତେ କହୁଥିଲା। ଆରୁ ମୋ ପାଖେ ପ୍ରୁଫ୍ ବି ଅଛେ। ଆରୁ ସେ ମୋତେ ବହୁତ ଖରାପ ୱାର୍ଡ଼ କହିছে। ଆଉ ଥରେ ବି ଘରକେ ପଶି ଆସିଥିଲା, ସେ ମୋତେ ଛୁଇଁବାର୍ ଲାଗି ବହୁତ ଟ୍ରାଏ କଲା। ମୋ ଛାତି ଛୁତା ବି ସବୁ ଛୁଇଁ କରି ସେ ବାହାରି ଗଲା। ମୁଁ ଯେନ୍ତା ବାହାରି ଆଇଲି, ଘରେ କିଏ ବି ନି ଥାଇ, ମୁଁ ଏକଲା ଏକା ଥିଲି। ଆଉ ଏକଲା ଦେଖିକରି ଏକା ସେ ସେନ୍ତା କଲା। ଆରୁ ମୁଇଁ ଯେତେବେଳେ ତାକେ କହିନି କି ଆରୁ ମୁଇଁ ତମେ କାଁ ଆଜି ମୋତେ ଏନ୍ତା କରୁଛ, ତମେ ତମର କାକା ଲାଗବ, ତମେ ଗୋଟେ ସରପଞ୍ଚ ବୋଲିକିନା, ତ ସେତେବେଳେ ସେ କହିଲା କି ମୁଇଁ ପାୱାର ଅଛି ମୋରଟା, ମୋର୍ନେ ପଇସା ଅଛି, ତୁଇ ଡମ୍ ଲୋକ କାଣା ସତୀ ଦେଖେଉଛୁ, ଆରୁ ମୁଇଁ ଚାହିଁଲେ ତୋତେ ମାରି ଦେଇ ପାରମି, ତୋର ଫ୍ୟାମିଲିକେ ମାରି ଦେଇ ପାରମି, ବର୍ବାଦ କରିଦେବି ତୋତେ, ତୁଇ ଯଦି କାକେ କହିବୁ କି କାଣା କମ୍ପ୍ଲେନ୍ କରବାକେ ଟ୍ରାଏ କଲୁ ବୋଲେ। ମୁଇଁ ବିଜେଡ଼ି ଦଳରୁ ଆସିଛେଁ ଆର୍ ମୋର୍ ପାଖେ ପାର୍ଟିର ହାତ ବହୁତ ଅଛେ। ଆଉ ତୁଇ ଜାଣିଛୁ ଏସବୁ ଜିନିଷ ଗଲା ଥର ବି ଯେତେ କେସ୍ ମୋକଦ୍ଦମା ମୋର୍ ନାଁ ହେଇଥିଲା, କିଛି ବି ମୋତେ କେନ୍ ବି ଉଠେଇ ନି ପାରି। ଆର୍ ହେନ୍ତା କାର୍ ବି ପାୱାର ନି ଯେ ମୋତେ କେନ୍ ଉଠେଇ ପାରବା। ମୋର୍ ପାୱାର ବହୁତ ଆଉ ମୁଇଁ ବିଜେଡ଼ି ଦଳରେ ଅଛେ ବୋଲିକିନା ତୁଇ ଭଲସେ ଜାନିଥା, ଆର୍ ଏଇ କଥା କାହାକେ ବି ନି କହିବୁ ବୋଲିଲା। ଆଉ ସେ ଦିନଠୁ ମୋତେ ସବୁବେଳେ ରାସ୍ତାରେ ଖାଲି ଟିକେ ଟିକେ ସବୁବେଳେ ଅଟକି କରି କହୁଥିଲା କି ଦେଖ ଚାଲ ଯିବୁ, ଏନ୍ତା କର୍ମା ବୋଲେ ଖରାପ କଥା କହୁଥିଲା ସେ ଖୁବ୍। ମୋତେ ନ୍ୟାୟ ଦରକାର, ତାକେ ଯେନ୍ତା କରି ବି ଶାସ୍ତି ମିଲୁ, ଉମର କେଦ ବି ମିଲୁ, ନାଇଁ ହେଲେ ମୁଇଁ ସୁସାଇଡ୍ କରିଦେବି ଯଦି ମୋତେ ନ୍ୟାୟ ନି ମିଲଲେ। ଆଉ ମୁଇଁ ତାକୁ ବାନ୍ଧି କରି ଏବେ ଏକା ରଖୁଁ, ନାଇଁ ହେଲେ ମୁଇଁ ସୁସାଇଡ୍ କରିଦେବି। ଆଉ ଦେଖମା ଇ ପାର୍ଟି ବାଲେ କାଣା କରବେ, ଇ ପୋଲିସ କାଣା କରବେ, କିଏ କାଣା କରବି ଯେ ମୋତେ ବାସ୍ ଖାଲି ସେ ତାକୁ ଫାଶୀ ହେଇଯାଉ ପଛେ, ବଟ୍ ସେ କେବେ ବି ମୁକୁଲି ନି ପାରୁ।
ଆଗନୁ ଆଉ ତୁଇ ଟିକେ ତୋର କାକା ସାଙ୍ଗେ କଥା ହେବୁ ଏନ୍ତା ସେନ୍ତା ବୋଲିକିନା କାଁ ବୋଲୁଛନ୍ ଯେ ସେଇ ହିସାବେ ହେଲେ ଆମେ ନିଜର।
ମୁଇଁ ଏବେ ବିଦ୍ୟାର ହେଲେ କରାମି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଯଦି ଆଣିବି ସକାଳେ ଏକଦମ କରାମି। ମୁଁ ମନେ ପାଇଲି ତମେ ଏତେ ସିରିୟସଲି କହୁଛ, ମଣିଷ ନେଇକି।
ମଣିଷ ନେଇବୁ କେତେ ଗୁଲଗୁଲା ହଉଛୁ, ପିନ୍ଧବାର୍ ଲାଗି କପଡ଼ା ଥିଲେ କାଣା ହେବା, ରହିବାର୍ ଲାଗି ତ ଜାଗା ନି ନା।
ମୁଇଁ ବି ହେଟା ଭାବୁଛେ, ଏଟା ନେଇଯିବି ତମର ସେଟିଂ କରମି।
ଯେ କହ ହେନ୍ତା ହେଲେ କାଣା କଲେ ସାଙ୍ଗେ ସାଙ୍ଗେ ଟିକେ ଜଲ୍ଦି ଘରେ ମିଲବା, ସେ ସୁବିଧା ଟିକେ କହ।
ହେ ଦେଖ, ଏବେ ଗଭର୍ଣ୍ଣମେଣ୍ଟ ଯଦି ଏବେ ଆସି ଗଭର୍ଣ୍ଣମେଣ୍ଟ ଆସି କି ନାଇଁ କେତେଟା ଘର ସେ ଆସିଲା ପରେ ସାଙ୍ଗେ ସାଙ୍ଗେ ତମଟାକେ କରାମା ବ୍ୟବସ୍ଥା କରିକିରି ହେଲା ଜି।
ହଁ। ହଏ।
କାଲକେ ଯିବୁ।
ହେଟା ତ କହୁଛି, କାଲକେ ଗଲେ କାଣା କର୍ମା ଆରୁ ଯଦି ଗଲେ ମତେ ଘର ମିଲବା ତ?
ହୁଁ। ହ୍ୟାଲୋ।
ଯିବାକେ ପଡବା ଏଇଟା।
କେନିକେ ବୋଲୁ ବୋଲେ ଯିମା ତ ଟିକେ ବୁଲି।
ହଁ, ମୁଇଁ ତମର ଇନୁ ଥୋଡ଼ି ତମ ସାଙ୍ଗେ ଯାଇପାରମି, ଏକଲା ତ ଯିବାକୁ ପଡବା ନା ହେଟା।
ନାଇଁ, ବସ୍ ଷ୍ଟାଣ୍ଡ ନାଇଁ, ବସ୍ ଷ୍ଟାଣ୍ଡ ଥିବ।
ଆଁ?
ବସ୍ ନେ ଯିବୁ, ମୁଁ ବସ୍ ଷ୍ଟାଣ୍ଡ ନେଇକି ଯିବି।
କେନ୍ ବସ୍ ଷ୍ଟାଣ୍ଡ? ଏଇଟା ଭବାନୀପାଟଣା ବସ୍ ଷ୍ଟାଣ୍ଡ କି?
ତମ ଭଲ। ହଏ।
ଆଗନୁ ଟିକେ ଡିଟେଲ୍ସ କହିଥ, ନହେଲେ ମୁଇଁ ଏନାକେ ଗଲେ ପୁରା ଖିଚ ପିଚ ହେଇଯିବା ଯେନ୍ତା ବି ଭବାନୀପାଟଣା ବସ୍ ଷ୍ଟାଣ୍ଡ।
ଏବେ ବସ୍ ଷ୍ଟାଣ୍ଡ ମୁଇଁ ନେବି ତୋତେ, ସେଇଆଡ଼େ ଯିମା। ଏଇ ନେଇକି ଏଇଟା ସେ ଆମର ପାର୍କ ନି ଅଛି?
କେନ୍ ପାର୍କ? ଇ ଭାଗୀରଥି ପାର୍କ କେଁ?
ହଏ, ଆଡ଼େ ଯିମା।
ହୁଁ, ହଁ, ଠିକ ଅଛି। ଦେଖ, ଆଗନୁ ଏଗ୍ରିମେଣ୍ଟ ହେଲା।
କାଲକେ କେତେ?
ମୁଁ ପଇସା ପତ୍ର ବି ସେନେ ତମକେ ଦେମି ପଛେ ଉଲ୍ଟି ଆଉଥରେ ରଖିଥିବ ଯେନ୍ତା କରିବି ସେ ପଇସା, ବୁଝିଲ କି ନି?
ତୁଇ ବୁଝିନି କାଣା?
ତମେ ଆଗ ହଁ କହ ତ।
ହଏ, ମୁଇଁ ଦେଖ କହିଲି।
ହଁ, ପଇସା ପତ୍ର ଦେମି କି ତ ଆମ ହଁ।
କାଲକେ ଯିବୁ ରେ କାଲକେ? କାଲି କାଲି ଯିବୁ ତୁ?
ହଁ, କାଲକେ ପକ୍କା ଯିମି ହେଲା।
ମୁଇଁ ପ୍ରିପେୟାର ହେମି, ଯିମି କି ତୁଇ ସକାଳେ ଯିବୁ।
ହଁ, ଠିକ ଅଛି। ଦେଖ, କାଁ ବୋଲୁଛ, ଦେଖ, କାଲକେ ମୁଇଁ ପଇସା ପତ୍ର ଯେତିକି 1000 2000 ବି ଦେମି, ଆଉ ତମେ ଯେନ୍ଟା କହୁଛ ହେଟା କାଣା କହୁଛ କହ।
ହଏ।
ତମେ ଘର ଯେନ୍ତା ବି ମୋର ହାତେ ଘର ହେବାର ଅଛି, ଯେନ୍ତା 2-3 ମାସ ଭିତରେ ଯେନ୍ତା ବି ଘର ଦରକାର।
ହଁ, କର୍ମା, ନାଇଁ ହେଲେ ବି କର୍ମା ହେଲା।
ହେଲା, ପଇସା ଦେଇଥିଲି ବୋଲେ ମୋର ଗୋଟେ ରହିବା କି ନି, ମୁଇଁ ପଇସା ଦେଇଛେ ମତେ ଘର ମିଲବା ଏକା ବୋଲିକିନା ମୁଇଁ ସେଇ ହିସାବରେ ଖାଲି ପଇସାର କଥା କହୁଛେଁ, ବୁଝିଲ କି ନି?
ଫାଲତୁ ଥିଲେ ବି କର୍ମା। ନାଇଁ ରେ ବେଡ଼ି, ପଇସା କାଁ ବଡ଼ ଜିନିଷ ପଇସା। ମୁଁ କରାମି, କାଲି ଯିବୁ ତ?
ବୁଝୁଛ ବୋଲେ କୁହ କହ।
ଯିବା ତ କାଲି।
ଯିମା ତ କାଲକେ ଯେ, ମୋର କଥା ବୁଝୁଛୁ ତ ବୋଲ ଯେ ବୁଝାଅ ଟିକେ ହେଲେ ବୁଝସି।
ସେଟା ଆଇଲେ ମୁଁ ସାଙ୍ଗେ ସାଙ୍ଗେ କରାମି ନା, ତୁଇ ଚିନ୍ତା ନାଇଁ କର, ଖାଲି ଆସୁ ନା, ଖାଲି 2 ମାସେ ଆସିବ, 1.5 ମାସେ 2 ମାସ ଆଇଲେ ମୁଁ କରାମି।
ହଇ ଯେ କାଲକର କଥା କହୁଛେଁ।
ହଁ, କାଲକେ ତ ହେନୁ ମୁଇଁ ସିଆଡ଼େ ଯିବି, ମୁଇଁ ନେମି କହିବି, ବୁଝଛୁ ତ? କେନେ
ବୁଝୁଛୁ, କୁହ ନୁ।
କେନେ ବସରେ ଯିବୁ, କେନେ ବସରେ ଯିବୁ?
ବସ୍ ନାଇଁ ଖା ଯିବାକେ ପଡବା ନା, କାଁ ନାଇଁ ଗାଡି ବୁଆ ରଖିଛି।
ବସ୍। ନାଇଁ, ବସ୍ ନେ ପଳାବୁ ସେନୁ ଛତିପୁରା ନହେଲେ ଯିବୁ, ନହେଲେ ଛତିପୁରା ଉତରିବୁ।
ହଁ, ଦେଖ, ମୁଇଁ ଦେଖ ତମ ଭରସାନେ ରହିନି।
ହଁ।
ଘର।
ମୁଇଁ ଯେତେ, ହଁ, ଯେତେ କାମ ଥିଲେ ଯିବି ନା କାଲକେ ଯିବି।
କାଁ ବୋଲ?
ଯେତେ କାମ ଥିଲେ ଯିବି, କାଲକେ ଯିବି ହେଲା।
ହଁ, କାଲକେ ମତେ ଯେତେ କାମ ଥିଲେ ବି ମୁଇଁ ଯିମି। କାଲକେ ଖାଲି କାଣା କରବାକେ ପଡବା?
ହଁ, କାଣା କରବା ପଡବା ସେଟା କର୍ମା ଟିକେ ଆଉ, ବୁଝଛୁ?
ବୋଲେ ସେକ୍ସ। ସେକ୍ସ କେଁ?
ହୁଁ, ନାଇଁ ହୁଏ।
ଏନ୍ତା କେଁ?
ହୁଁ।
ହଁ, ମୁଇଁ କାଲକେ ଯାଉଛେଁ ତାହେଲେ।
ନାଇଁ, ହେବ ନାଇଁ ତମେ।
ଏଁ?
ଚଲବା କେଁ ବୋଲୁଛେ?
ହଁ।
ଚଲବା।
ଘର ତ ଦରକାର ନା, ନହେଲେ କେନେ ରହିମୁ? ଜାଣା ବି ତ କରବାକେ ପଡବା ନା, ଦେଖ, ବୁଝିଛ ତ?
ହେନ୍ତା ଗୋଟେ ତୁ ଗୋଟେ ଖାଲି ଏ କଥା କହୁଛୁ। ମୁଇଁ ତ କରାଇ ବୋଇଲି, ସେଟା ଅଲଗା କଥା, ତୁଇ ଏଇଟା ଅଲଗା କଥା।
ହଁ, ମୁଇଁ ବି ଅଛି ତାହେଲେ ହେଲା, ଚାଲ କାଲକେ ଦେଖା ହମା।
ହୁଁ। ଠିକ ଅଛି, ରହିଲି।
ହଁ, କାଲକେ ସକାଳେ, ହଁ, ସକାଳେ କଲ୍ କରବ। ହୁଁ।
କଳାହାଣ୍ଡି ମୟରାମପୁରରୁ ହୃଦୟାନନ୍ଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।